ଚାକିରି ପାଇବା ପାଇଁ ଭିନ୍ନ ପନ୍ଥା। ବାରମ୍ବାର ଇଣ୍ଟରଭ୍ୟୁ ଦେବା ପରେ ବି ଜଣେ ଯୁବକଙ୍କୁ ଚାକିରି ମିଳୁନଥିଲା। ହେଲେ ସେ ହାରି ଯାଇନଥିଲେ, ନିଜର ଚେଷ୍ଟାରେ ଲାଗି ରହିଥିଲେ। ସେ ଚାକିରି ପାଇଁ ଏକ ନୂଆ ଉପାୟ ଆପଣାଇଥିଲେ। ରେଲୱେ ଷ୍ଟେସନରେ ପପ୍-ଅପ୍ ଷ୍ଟାଣ୍ଡରେ ଠିଆ ହେବାର କିଛି ଘଣ୍ଟା ପରେ ହିଁ ତାଙ୍କୁ ମିଳିଯାଇଥିଲା ତାଙ୍କର ଚାକିରି। ଦ ମିରର ରିପୋର୍ଟ ଅନୁଯାୟୀ, ଲଣ୍ଡନର 24 ବର୍ଷୀୟ ହାଇଦର ମଲିକଙ୍କୁ କରୋନା ସମୟରେ ଚାକିରି ମିଳୁନଥିଲା। ତାଙ୍କ ପାଖରେ ଥିଲା ଭଲ ଶିକ୍ଷାଗତ ଯୋଗ୍ୟତା। ମିଡିଲସେକ୍ସ ୟୁନିଭର୍ସିଟିରୁ ବ୍ୟାଙ୍କିଂ ଓ ଫାଇନାନ୍ସରେ ପାଇଥିଲେ ପ୍ରଥମ ଡିଭିଜନ। ତଥାପି ହାଇଦର ମଲିକ ଚାକିରି ପାଇଁ ବିଭିନ୍ନ ଅଫିସରେ ଘୁରି ବୁଲୁଥିଲେ। ସେ ବାରମ୍ବାର ଜୁମ୍ରେ ଇଣ୍ଟରଭ୍ୟୁ ଦେଉଥିଲେ, ହେଲେ ସଫଳତା ମିଳିପାରୁନଥିଲା। ଏହାପରେ ସେ ଚାକିରି ପାଇବାକୁ ସ୍ୱତନ୍ତ୍ର ଉପାୟ ବାଛିଲେ। ସେ ଏକ ବୋର୍ଡରେ ସବୁ ସୂଚନା ଲେଖି ନିଜର ସିଭି ଓ ଲିଙ୍କଡଇନ୍ ପ୍ରୋଫାଇଲର କ୍ୟୁଆର୍ କୋଡ୍ ସେୟାର କଲେ। ହାଇଦରଙ୍କ କହିବା ମୁତାବିକ, ରେଲୱେ ଷ୍ଟେସନରେ ସେ ଠିଆ ହୋଇ ଲୋକଙ୍କୁ ସମ୍ପର୍କ କରିବାକୁ ଚେଷ୍ଟା କରୁଥିଲେ। ସେଠାରେ ଠିଆ ହୋଇ ଲୋକଙ୍କୁ ଗୁଡ୍ ମର୍ଣ୍ଣିଂ କହୁଥିଲେ। ଅନେକ ଲୋକ ତାଙ୍କୁ ନିଜର କାର୍ଡ ଦେଲେ, ଫୋନ୍ ନମ୍ବର ଦେଲେ, ତାଙ୍କ ସହ କଥା ମଧ୍ୟ ହେଲେ। ଆଉ ଏ ଭିତରେ କେହି ଜଣେ ତାଙ୍କର ଫଟୋ ଭାଇରାଲ କରିଦେଲେ। ଏହାପରେ ହାଇଦରଙ୍କ ପାଖକୁ ବିଭିନ୍ନ ସ୍ଥାନରୁ ଇଣ୍ଟରଭ୍ୟୁ ପାଇଁ ବାରମ୍ବାର କଲ୍ ଆସିଲା। ଏକ ମେସେଜ ଆସିଲା, 10:30ରେ ସାକ୍ଷାତକାର ପାଇଁ ଅଫିସକୁ ଆସ। ମୁଁ ଖୁସିରେ ନାଚି ଉଠିଲି। ଆଉ ଦ୍ୱିତୀୟ ରାଉଣ୍ଡ ସାକ୍ଷାତକାର ପରେ ଚାକିରି ମିଳିଗଲା, ସେ କହିଥିଲେ।